ମନ୍ କି ବାତ୍ରେ ଦୁଇ ଓଡ଼ିଆଙ୍କୁ ପ୍ରଶଂସା କରିଛନ୍ତି ଆଜି ପିଏମ୍ ମୋଦି। କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥ ଏବଂ ସମ୍ବଲପୁରର ସୁଜାତା ଭୂୟାଁଙ୍କୁ ସେ ପ୍ରଶଂସା କରିଛନ୍ତି। ହୀରାକୁଦ ଡ୍ୟାମରେ ମାଛ ଚାଷରେ ସଫଳତା ପାଇଥିବାରୁ ସୁଜାତାଙ୍କୁ ପ୍ରଶଂସା କରାଯାଇଛି। ଦୁଇ ଓଡ଼ିଆଙ୍କୁ ପ୍ରଶଂସା କରିଛନ୍ତି ଆଜି ପିଏମ୍ ମୋଦି ମନ୍ କି ବାତ୍ରେ। କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥ ଏବଂ ସମ୍ବଲପୁରର ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଛନ୍ତି ସେ। ହୀରାକୁଦ ଡ୍ୟାମରେ ମାଛ ଚାଷରେ ସଫଳତା ପାଇଥିବାରୁ ସୁଜାତାଙ୍କୁ ପ୍ରଶଂସା ସେ କରିଛନ୍ତି। କିଛି ସୂଚନା ଆସିଛି, ଆଜି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର କାର୍ଯ୍ୟକ୍ରମ ଥିଲା। ସାରା ଦେଶ ବଡ଼ ଆଗ୍ରହର ସହିତ ଶୁଣୁଥିଲା, କାରଣ ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ସନ୍ଦେଶ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତାପରେ ସମସ୍ତଙ୍କର ନଜର ଥିଲା। କିନ୍ତୁ ୟା ଭିତରେ ଖବର ବି ଆସିଛି ଯେ ମନ୍ କି ବାତ୍ରେ ଦୁଇ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି। ସମୟ ସମୟରେ ଆମେ ଦେଖିଛେ ଯେ ଅନେକ ଉଦାହରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ ମାଧ୍ୟମରେ ରଖିଥାନ୍ତି ଏବଂ ଏଥର ଦୁଇ ଓଡ଼ିଆଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଜଣେ ହେଉଛନ୍ତି କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥ ଏବଂ ଆଉ ଜଣେ ହେଉଛନ୍ତି ସମ୍ବଲପୁରର ସୁଜାତା ଭୂୟାଁଙ୍କୁ। ଆପଣ ଦେଖୁଛନ୍ତି ସୁଜାତାଙ୍କୁ କାହିଁକି ସେ ପ୍ରଶଂସା କରିଛନ୍ତି। ହୀରାକୁଦ ଡ୍ୟାମରେ ଗୋଟେ ଭିନ୍ନ ଶୈଳୀରେ ମାଛ ଚାଷ କରିଥିବାରୁ ଏବଂ ସେଥିରେ ସଫଳତା ପାଇଥିବାରୁ ତାଙ୍କୁ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ସିଧା ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, ସୁଜାତାଙ୍କୁ ପ୍ରଶଂସା କରାଯାଇଛି। ହୀରାକୁଦରେ ଯେଉଁଭଳି ଭାବରେ ମତ୍ସ୍ୟ ଚାଷ କରାଯାଇଛି, ଦେଖିବା ପାଇଁ ବି ବଡ଼ ସୁନ୍ଦର ଲାଗୁଛି। ଆପଣ ସେଠି ଉପସ୍ଥିତ ଅଛନ୍ତି। କେମିତି ଇଏ ଆଇଡିଆ ତାଙ୍କର ଆସିଲା, କେମିତି ସେ ମାଛ ଚାଷ କରିବା ଆରମ୍ଭ କଲେ ଡ୍ୟାମ୍ ଭିତରେ, ଏତେ ପାଣି ଭିତରେ, ଏବଂ ୟାର ବିଶେଷତା କ'ଣ, ଟିକେ ଆଲୋଚନା ତାଙ୍କ ସହିତ ବି ଆମେ ଚାହିଁବୁ, ଆପଣ କରନ୍ତୁ।
ଦେଖନ୍ତୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଲକ୍ଷପତି ଦିଦି କଥା କୁହନ୍ତୁ ବା ସୁଭଦ୍ରା ଯୋଜନା କଥା କୁହନ୍ତୁ, ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେହି କ୍ରମରେ ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସମ୍ବଲପୁର ଏହି ମହିଳା ଜଣକ। ଆମେ ତାଙ୍କ ଘରେ ରହୁଛୁ, ତାଙ୍କ ସହିତ ନିଶ୍ଚିତ ଆଲୋଚନା କରିବା। କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ସେ କହୁଥିଲେ ତାଙ୍କର ଅନୁଭୂତି କଥା, କିପରି ସେ ଏଇ ମାଛ କେଜ୍ କଲଚର ବିଷୟରେ ଜାଣିବାକୁ ପାଇଲେ, ହୀରାକୁଦ ଡ୍ୟାମରେ ମଧୁର ମାଛ ଚାଷ କିପରି କରାଯାଏ, ତାହା କିପରି ଲାଭଜନକ ହୋଇପାରିବ, ସେ ସମ୍ପର୍କରେ ସେ ବଖାଣୁଥିଲେ। ଏବଂ ଆଜି ବିଶେଷ କରି ଯେହେତୁ ଖୋଦ୍ ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଶଂସା କରିଛନ୍ତି ମନ୍ କି ବାତ୍ କାର୍ଯ୍ୟକ୍ରମରେ, ତାକୁ ନେଇକି ସେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଗକୁ ମଧ୍ୟ ସେଇ ପ୍ରଫେସନକୁ ନେଇକି ଆଗକୁ ବଢିବେ ଏବଂ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସେ ସ୍ୱାବଲମ୍ବୀ କରିବେ ବୋଲି ମଧ୍ୟ କହୁଛନ୍ତି। କାରଣ ସେ କେବେ ଭାବିନଥିଲେ ଯେ ତାଙ୍କର ଯୋଉ ଆତ୍ମନିର୍ଭରଶୀଳତା ଇଏ ତାକୁ ନେଇ ଗୋଟେ ଜାତୀୟ ସ୍ତରରେ ତାଙ୍କୁ ସୁନାମ ଆଣିଦେବ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିବେ। ତେଣୁ ଏକଥା ମଧ୍ୟ ସିଏ ଆଜି ଏ ପ୍ରଶଂସା ପ୍ରଧାନମନ୍ତ୍ରୀଙ୍କର ଜାଣିବା ପରେ ଅଧିକ ପ୍ରୋତ୍ସାହିତ ହୋଇଛନ୍ତି ଆଉ ଆଗକୁ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସେ ଏଥିରେ ଯୋଡ଼ିବେ ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିବେ, ଏକଥା ସେ ମଧ୍ୟ କହୁଛନ୍ତି। ତେବେ ହୀରାକୁଦ ଡ୍ୟାମରେ ଯୋଉ ମଧୁର ଜଳ, ଯୋଉ କେଜ୍ କଲଚର ଅଛି, ଇଏ ସବୁଠାରୁ କମ ଖର୍ଚ୍ଚ ସାପେକ୍ଷ ବା କମ ବ୍ୟୟବହୁଳ ଏବଂ ସେଠି ବିଗତ କିଛି ବର୍ଷ ହେଲା ଏଇ ଯୋଉ ଟ୍ରେଣ୍ଡ ଆରମ୍ଭ ହେଇଛି, ଅନେକ ଚାଷୀ ବର୍ତ୍ତମାନ ହୀରାକୁଦ ଡ୍ୟାମରେ ଯାହାକି ଆଇଡିଲ ପଡ଼ିଥିଲା, ସେଠି ସେମାନେ ଖୁବ୍ ସ୍ୱଳ୍ପ ଖର୍ଚ୍ଚରେ ମାଛ ଚାଷ କରୁଛନ୍ତି, ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ଆକୁ ବଡ଼ ଆକାରରେ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏଠି ଯୋଉ ଉତ୍ପାଦିତ ମାଛ ସେ ରାଜ୍ୟ ବାହାରକୁ ମଧ୍ୟ ପଠାଉଛନ୍ତି ବୋଲି ମଧ୍ୟ ସେ କଥା କହୁଥିଲେ। ନିଶ୍ଚିତ ଭାବେ ତାଙ୍କ ସହିତ ଆଲୋଚନା କରିବ। ଯାହା କହୁଥିଲେ, ସେ ଥରେ ବୁଲି ଯାଉଥିଲେ ସେପଟେ ତାଙ୍କ ସ୍ୱାମୀଙ୍କ ସହିତ, ଦେଖିଲେ କେଜ୍ କଲଚର ଚାଲିଛି, ଅନ୍ୟମାନେ ଚାଷ କରୁଛନ୍ତି ଏବଂ ତାପରେ ସେ ଉତ୍ସାହିତ ହେଇଥିଲେ ଯେ ମାଛ ଚାଷ କରିବା ପାଇଁ ଏବଂ ତାପରେ ପ୍ରଥମ ସେ ଆରମ୍ଭ କଲା ପରେ ଧୀରେ ଧୀରେ ବଢିଥିଲା ଏବଂ ମାଛ ଉତ୍ପାଦନ ହେଲା ପରେ ସେ ତାକୁ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ମଧ୍ୟ ସେ ସପ୍ଲାଏ କରୁଛନ୍ତି। ଆଗକୁ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି ବଡ଼ ଆକାରରେ ମାଛ ଚାଷକୁ ଅଧିକ ବ୍ୟାପକ ଆକାରରେ କରିବେ। ଯେହେତୁ ହୀରାକୁଦ ଡ୍ୟାମ ଏ ଅଞ୍ଚଳର ଏବେ ନୁହେଁ, ବର୍ଷ ବର୍ଷ ଧରି ମାଛ ଚାଷୀମାନଙ୍କ ପାଇଁ ହଜାର ହଜାର ମାଛ ଚାଷୀକୁ, ଯଦିଓ ସେମାନେ ପାରମ୍ପରିକ ଉପାୟରେ ମାଛ ଧରୁଛନ୍ତି, କିନ୍ତୁ ହୀରାକୁଦ ଜଳଭଣ୍ଡାର ମଧୁର ମାଛ ଚାଷ କରିବାର ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି କେଜ୍ କଲଚର, ନୂଆ ବୈଜ୍ଞାନିକ ଜ୍ଞାନକୌଶଳ ଉପଯୋଗ କରିକି, ଏହା ଖୁବ୍ କମ ବ୍ୟୟ ସାପେକ୍ଷ ଏବଂ ଅଧିକ ଲାଭଦାୟୀ। ଆମ ସହିତ ରହିଛନ୍ତି ଯେ ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ଅନୁଭୂତି କିପରି ରହିଥିଲା ଏବଂ ଆଗକୁ କଣ କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖୁଛନ୍ତି, ଆପଣଙ୍କୁ ସେ ଆମେ ତାଙ୍କ ଘରେ ରହିଛୁ, ମୋଦିପଡ଼ାରେ ସେ ରହୁଛନ୍ତି ଏବଂ ତାଙ୍କ ପରିବାର ସହିତ ରହିଛନ୍ତି। ପ୍ରତିକ୍ରିୟା ନେବା, ପ୍ରକୃତରେ ସେ ଏଇ ମାଛ ଚାଷକୁ ନେଇକି ଆଗକୁ କଣ ରଖୁଛନ୍ତି, ଯୋଜନା ରଖୁଛନ୍ତି। ମ୍ୟାଡାମ, ଏଇ ଯୋଜନା ଆପଣ ପ୍ରଥମେ ଜାଣିଲେ, କେମିତି ଲାଗିଲା? ପ୍ରଧାନମନ୍ତ୍ରୀ ଭାବିଥିଲେ କେବେ ଇଏ କରିବା ପାଇଁ?
ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ, ମୋତେ ବହୁତ ଖୁସି ଲାଗିଲା ଆଉ
କିନ୍ତୁ ନିଜେ ପ୍ରଧାନମନ୍ତ୍ରୀ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରୁଛନ୍ତି, ସଫଳତା ହାସଲ କରୁଛନ୍ତି, ସେଇମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ, ସେ ଗ୍ରାମାଞ୍ଚଳ ଜଣେ ମହିଳା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ ବା ସହର କୌଣସି ସ୍ଥପତି ହୁଅନ୍ତୁ। ତ ଆପଣଙ୍କ ନାଁ ବର୍ତ୍ତମାନ ଯୋଡ଼ି ହେଇଗଲା ଜାତୀୟ ସ୍ତରରେ, ଆପଣଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କେବଳ ସମ୍ବଲପୁର ବା ଓଡ଼ିଶା ନୁହେଁ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମତେ। ଆଉ ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ଆଉ ମତ୍ସ୍ୟ ବିଭାଗକୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସମସ୍ତେ ବହୁତ ମତେ ସାହାଯ୍ୟ କରିଛନ୍ତି, ହେଲ୍ପ କରିଛନ୍ତି, ଘର ଲୋକେ ବି ସମସ୍ତେ ହେଲ୍ପ କରିଛନ୍ତି। ସେଥିପାଇଁ ମୁଁ ଆଜି ଏଇଥିରେ ଠିଆ ହେଇଛି।
ଅନୁଭୂତିଟା ଟିକେ ସେୟାର କରିବେ, କେମିତି ଆପଣ ତ ଜଣେ ଗୃହିଣୀ ଥିଲେ, କେବେଠାରୁ ଏଇ ପ୍ରଥମେ ମାଛ ଚାଷ କରିବାର ଇଚ୍ଛା ମନରେ ଜାଗ୍ରତ ହେଲା, କେମିତି ଜାଣିଲେ ଏ ବିଷୟରେ ଏବଂ ଆଗକୁ କେମିତି ବଢିଲେ ଆପଣ?
ଆମେ 2022ରେ ଷ୍ଟାର୍ଟ କଲୁ ଏଇଟା। 2022ରେ ଷ୍ଟାର୍ଟ କରିକି ଏବେ ତ କରୁଛୁ ସବୁ ଏଇଟା। ଆଉ ବହୁତ ବଢିଆ ଲାଗୁଛି। ଯାହା କରୁଛୁ ସେଠିକି ଦେଖାଦୁଖି ସବୁ କରୁଛୁ ଆଉ ସବୁ।
ଏବେ କୋଉଠି ଆପଣ କୋଉଠି ମାଛ କେତେ ଉତ୍ପାଦନ ହଉଛି?
ବର୍ଷକୁ ଆମର 25ରୁ 30 ଟନ୍ ବାହାରୁଛି ମାଛ ଆଉ ତିଲାପିଆ। ଆଉ ଆମର ଇନକମ ବିଲ ହେଇଯାଉଛି 6-7 ଲକ୍ଷ। ଆଉ ସେଥିପାଇଁ ବହୁତ।
ମାଛ କୋଉଠି ପଠଉଛନ୍ତି ସବୁ?
ମାଛ ସବୁ ରାୟପୁରକୁ ପଠଉଛୁ, କୋଲକାତାକୁ ପଠଉଛୁ ଆଉ ଆନ୍ଧ୍ରାକୁ ପଠଉଛୁ।
କେତେ ଥର ବାହାରୁଛନ୍ତି ମାଛ? ଯୋଉ ଚାଷ କଲେ ଗୋଟେ ଥରରେ, ଗୋଟେ ବର୍ଷ କେତେ ଥର ବାହାରୁଛନ୍ତି?
ଆମେ ମାସକୁ 1 କିଲୋର କରିବାକୁ ଚାହୁଁଛୁ ଆଉ ଯେ ଲଗଭଗ ହେଇ ବି ଯାଉଛି ଆଉ।
କେତେ ଜଣ ମହିଳାକୁ ଆପଣ ଯୋଡିଛନ୍ତି ନା ନିଜେ ନିଜେ କରୁଛନ୍ତି?
ହଁ, ମହିଳାମାନେ ଆଉ ଅଛନ୍ତି ଆଉ ସମସ୍ତଙ୍କ ସାଙ୍ଗେ ସବୁ ଏଇଟା ମିଲିକି କରୁଛୁ ଆମେ।
କେତେ ଇନଭେଷ୍ଟମେଣ୍ଟ ଆପଣ ପ୍ରଥମେ କରିଥିଲେ?
ପ୍ରଥମେ ଆମେ 25 କି 30 ଲକ୍ଷ ସବୁ କରିଥିଲୁ।
ପ୍ରଥମ ବର୍ଷ କେତେ ଲାଭ ବାହାରିଲା?
ପ୍ରଥମେ ଆମର 6 ଲକ୍ଷ ଖଣ୍ଡେ ହେଲା।
ଏବେ କିଏ ସହଯୋଗ କରୁଛନ୍ତି ସବୁ ଆପଣଙ୍କୁ ଘରେ?
ଟାଣି ହେଇଗଲେ।
ଘରେ ପୁତୁରା ପ୍ରଶାନ୍ତ ଭୂୟାଁ ଆଉ ମୋର ଭଣଜା ପ୍ରଦୀପ ପ୍ରଧାନ, ସେମାନେ ସାହାଯ୍ୟ କରୁଛନ୍ତି। ଆଉ ଘରେ ବି ସମସ୍ତେ ସାହାଯ୍ୟ କରୁଛନ୍ତି। ମୋ ସ୍ୱାମୀ ବି ହେଲ୍ପ କରନ୍ତି।
ଆଗକୁ କଣ ଯୋଜନା ଅଛି?
ଆଗକୁ ଆହୁରି ଆହୁରି ଆଗକୁ ବଢିବାକୁ ସିନା ମାଛ ସବୁ କରିବାକୁ ଚାହୁଁଛୁ।
ଆଉ ଗୋଟେ ପ୍ରଶ୍ନ ପଚାରିବି ମ୍ୟାଡାମ।
କେତେଟା କେଜ୍ ଲଗେଇଛନ୍ତି?
ତିନିଟା କେଜ୍ ଅଛି।
ମ୍ୟାଡାମ, ଜଣେ ଗୃହିଣୀ
ହଁ, ଆଗକୁ ବଢିବାକୁ ଚେଷ୍ଟା କରୁଛୁ। ଯଦି ପ୍ରଧାନମନ୍ତ୍ରୀ ସାହାଯ୍ୟ କରିବେ ବେଲେ ଆଗକୁ ଆଉ କରିବାକୁ ଚାହୁଁଛୁ।
ଆଚ୍ଛା, କେତେ ସମୟ ଦିଅନ୍ତି ସେଠି?
କଣ କହିଲେ?
କେତେ ସମୟ ଦଉଛନ୍ତି, କେତେ ଟାଇମ ଦଉଛନ୍ତି ସେ ଚାଷ ସକାଳୁ?
ଟାଇମ ବେଲେ କେତେବେଳେ କେତେବେଳେ ଯାଇକି ଦେଖୁଛୁ ଆଉ ଟାଇମ ବେଲେ ଆଉ କଣ।
ମ୍ୟାଡାମ, ଟିକେ ଗୋଟେ ଗୃହିଣୀ ହିସାବରେ ଆପଣ ଯେତେବେଳେ ପରିବାରକୁ ସମୟ ଦଉଛନ୍ତି, ଅନ୍ୟପଟେ ମାଛ ଚାଷ ଉପରେ ସମୟ ଦଉଛନ୍ତି, କେମିତି ମ୍ୟାନେଜ କରୁଛନ୍ତି ମ୍ୟାଡାମ ତାକୁ?
ମ୍ୟାନେଜଟା କରିବାରୁ ହେଇଯାଉଛି ସବୁ। ଘରେ ବି ଟାଇମ ଦଉଛୁ ଆଉ ବାହାରେ ବି ଯାଇକି ଟାଇମ ଦଉଛୁ ଆଉ ସମସ୍ତେ ଘର ଲୋକେ ସମସ୍ତେ ସାହାଯ୍ୟ କରୁଛୁ ବୋଲି ହେଇଯାଉଛି ଆଉ।
ଯେତେବେଳେ ଆପଣଙ୍କର ପରିବାର, ବନ୍ଧୁ ବାନ୍ଧବ ସମସ୍ତେ ଏଠି ଜାଣିଛନ୍ତି, ଆଜି ଆପଣ ଟିଭି ସାମ୍ନାରେ ଆସୁଛନ୍ତି, ଆଜି ମୋଦି ଆପଣଙ୍କ ପ୍ରଶଂସା କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମତେ ଆଉ ଆଗକୁ ବି ବହୁତ କିଛି କରିବାର ଚେଷ୍ଟା କରୁଛୁ।
ଆପଣଙ୍କ ଆର୍ଥିକ ସ୍ଥିତିକୁ କେତେ ସମୃଦ୍ଧ କରୁଛି, କେତେ ଆପଣଙ୍କୁ ସାହାଯ୍ୟ କରୁଛି ମାଛ ଚାଷଟା?
ମାଛ ଚାଷଟା ଆମକୁ 32,40,000 ଦେଇଥିଲେ ଆଉ ସବସିଡିରେ ମିଳିଥିଲା ଆମକୁ। ବହୁତ ଭଲ ଲାଗିଲା, ବହୁତ ହେଲ୍ପ କରିଲେ ସମସ୍ତେ ଆଉ।
ଏଇ ମାଛର ବିଶେଷତ୍ୱ କଣ? ଯଦି ପୋଖରୀରେ ବା ଅନ୍ୟଠି ଚାଷ କରିବା ଆଉ ସେଠି ଚାଷ କରିବାର ଯୋଉ ହୀରାକୁଦ ଡ୍ୟାମରେ କଣ ସେ ମଧୁର ମାଛ ଭଲ ବଢୁଛନ୍ତି ଶୀଘ୍ର ନା କଣ?
ନା, ସେଠି ଦେଖଭାଲ କରିବେ ଆଉ ଦାନା ବି ଠିକ ଟାଇମରେ ଦେବେ ବେଲେ ଭଲ ବଢୁଛନ୍ତି। ଆଉ ଏବେ ତ ଆମେ ଠିକା ନେଇ ପାରିବୁନି, ବନ୍ଧ କି କରିପାରିବୁନି। ସେଠି ମିଳିଲା, ଡ୍ୟାମ ଭିତରେ ମିଳିଲା ବୋଲି ସେଠି ଆମେ କରୁଛୁ ଆଉ।
କେମିତି ଅସୁବିଧା ହଉଛି ନା ମାର୍କେଟିଂ ପାର୍ଟଟା କେମିତି କିଏ ବୁଝୁଛି?
ନାଇଁ, ପହିଲା ଟିକେ ଅସୁବିଧା ହଉଥିଲା, ଲେକିନ ଏବେ ଅସୁବିଧା ହଉନି, ଏବେ ସବୁ ଠିକ ହଉଛି।
ମାଛ ଯାଆଁଳ କୋଉଠୁ ଆଣୁଛନ୍ତି?
ଜାଆଁଲାଟା ଆମେ ବାହାରୁ ସବୁ ଆସୁଛି ଆମର ଜାଆଁଲାଟା ସବୁ।
କେବେ କ୍ଷତି ସହିଛନ୍ତି ନା ବିଗିନିଂରୁ ହିଁ ଲାଭରେ ଚାଲିଛି?
ନାଇଁ, ଲାଭରେ ଅଛି। ହଁ, ଲାଭରେ ଅଛି।
ବିକ୍ରି ସମସ୍ୟା ହଉନି?
ନାଇଁ, ବିକ୍ରି ସମସ୍ୟା ହଉନି ଆଉ ଆଗକୁ ବି ବହୁତ କରିବାକୁ ଚାହୁଁଛୁ ଆମେ।
କେତେ ଲୋକ ଆପଣ ଦେଇଛନ୍ତି କର୍ମ ନିଯୁକ୍ତି, କେତେ ଲୋକ ସେଥିରେ ଲାଗିଛନ୍ତି କାମରେ?
ଆମର ତିନି ଲୋକ ସବୁ ଅଛନ୍ତି ଦେଖଭାଲ କରିବାକୁ ସେଠି ଆଉ ଆମ ଘର ଲୋକେ ବି ସମସ୍ତେ ଯାଇକି ଟାଇମ ଦଉଛୁ।
ଖାଦ୍ୟ କୋଉଠି ଆପଣ ନିଜେ କିଣୁଛନ୍ତି ନା ନିଜେ ପ୍ରସ୍ତୁତ କରୁଛନ୍ତି?
ନାଇଁ, କିଣୁଛୁ। ହଁ, କିଣୁଛୁ ଆଉ।
ଜାଣିବାକୁ ଚାହିଁବି।
ନାଇଁ, ଓଡିଶାରୁ।
ଆଗକୁ କଣ ଯୋଜନା ଅଛି?
ଆଗକୁ ବି ଯୋଜନା ଅଛି ଆଉ ଆଗକୁ ଆଉ କିଛି ମାଛ କରିବାକୁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରଧାନମନ୍ତ୍ରୀ, କାରଣ ପ୍ରକୃତରେ ଆପଣ ତ ମାଛ ବିକିକି ଟଙ୍କା ଇନକମ କରୁଛନ୍ତି, ସେଟା ଗୋଟେ ଦିଗ, ନିଶ୍ଚିନ୍ତ ଆପଣଙ୍କୁ ଆର୍ଥିକ ଭାବେ ସମୃଦ୍ଧ କରୁଛି। କିନ୍ତୁ ନିଜେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ଇଏ ଗୋଟେ ଆତ୍ମବଳ ବଢାଏ ମନ ଭିତରେ। ତ ନିଜେ ପ୍ରଧାନମନ୍ତ୍ରୀ କଲା ପରେ, କାରଣ ଆପଣ ଆଉ ସମ୍ବଲପୁରରେ ଜାତୀୟ ସ୍ତରରେ ବର୍ତ୍ତମାନ ଆପଣଙ୍କୁ ନେଇକି ଚର୍ଚ୍ଚା, ମାନେ ଯୋଉମାନେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଯୋଉମାନଙ୍କ ନାଁ ନେଇଥାନ୍ତି ବା ପ୍ରଶଂସା କରିଥାନ୍ତି, ତେଣୁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଜାତୀୟ ସ୍ତରରେ ଆପଣଙ୍କ ଗୋଟେ ପ୍ରସିଦ୍ଧି ପରିଚିତ ସୃଷ୍ଟି ହେଲା। ଏହାପରେ ଆପଣଙ୍କ ଦାୟିତ୍ୱ ବି ବଢିବ, ଉତ୍ତରଦାୟିତ୍ୱ ଯେ ମୁଁ କେମିତି ଭଲରେ କରିବି, ପ୍ରଧାନମନ୍ତ୍ରୀ ମୋତେ ପ୍ରଶଂସା କରୁଛନ୍ତି, ମୁଁ ସେଟାକୁ ମଧ୍ୟ ରଖିବି ଆଗକୁ, ଏଭଳିଆ ଗୋଟେ ଫିଲିଙ୍ଗ ଆସୁଛି କି ନାହିଁ?
ହଁ, ବହୁତ ବହୁତ ଭଲ ଲାଗୁଛି ଆଉ ଆଗକୁ ବି ମତେ ଯିବାକୁ ବହୁତ ଭଲ ଲାଗୁଛି ଆଉ ସମସ୍ତେ ସାହାଯ୍ୟ କଲେ ଆଉ ଆଗକୁ ଯିବି ମୁଁ।
ଲୋନ କିଛି ନେଇଛନ୍ତି?
ହଁ, ଲୋନ ନେଇକି ହିଁ କରିଥିଲୁ ଆମେ।
କେତେ ଲୋନ ନେଇଛନ୍ତି?
ଆମେ 25 ଲକ୍ଷ ଆଡେ ଲୋନ ନେଇଥିଲୁ। ହଁ, ପହିଲା ଲୋନ ନେଇକି ହିଁ କରିଥିଲୁ ଆମେ।
ଲୋନ କିଛି ସୁଝିଲେଣି?
ହଁ, ସୁଝିଲୁଣି। ହଁ।
ମ୍ୟାଡାମ, ଗୋଟେ କଥା ଚାହିଁବି।
ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବ ନିଶ୍ଚିନ୍ତ।
ହଁ, ଏଇଟା କଲେ ମହିଳାମାନେ ବି ବହୁତ ଆଗକୁ ଯିବେ ଆଉ ମହିଳାମାନେ ବାହାରକୁ ବାହାରିଲେ ସବୁ ଏଇଟା ସବୁ କଲେ ତାକୁ ବି କିଛି ହେଲ୍ପ ମିଳିବ।
ଆଚ୍ଛା, ଆପଣ ପରିବାର ଲୋକ ସବୁ ଖୁସି?
ହଁ, ମୋ ପରିବାର।
ଜାଣିଲେ, ଏବେ ଶେଷ ପ୍ରଶ୍ନ, କେତେବେଳେ ଜାଣିଲେ ମ୍ୟାଡାମ ଏମିତି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ବିଷୟରେ?
ଆଜି ମୁଁ ଜାଣିଲି।
ଗଣମାଧ୍ୟମରୁ ଜାଣିଲେ?
ହଁ।
ଶୁଣି କହିଲେ?
ନାଇଁ, ସେ ପାଖ ନାନୀ ଗୋଟେ କହିଲେ, ସାହି ର ନାନୀ କହିଲେ ବୋଲେ ମୁଁ ଜାଣିଲି ଆଉ ତାପରେ ଏଇଟା ଦେଖିଲି ବୋଲେ ଟିଭିତେ। ହଁ।
ଅନ୍ୟ ଆଡୁ ଫୋନ ଆସିଲାଣି ସବୁ?
ହଁ, ଆସୁଛି, ଫୋନ ମାନେ ଆସୁଛି, ହଁ।
ମ୍ୟାଡାମ, ଗୋଟେ କଥା ଜାଣିବାକୁ
ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ, ସେ ଲୋନ୍ ଆଣିଥିଲେ, ଫିସରୀ ଡିପାର୍ଟମେଣ୍ଟ ତାଙ୍କୁ ସାହାଯ୍ୟ କରୁଛି, ସେ ଲୋନ୍ ମଧ୍ୟ ଆଣିଥିଲେ, 25 ଲକ୍ଷ ଟଙ୍କା ପାଖାପାଖି ଆଣିଥିଲେ। ଏବଂ ବଡ଼ କଥା ହଉଛି, ପ୍ରଥମରୁ ସାଧାରଣତଃ ବିଜନେସରେ କେତେବେଳେ ଲାଭ କ୍ଷତି ଉତ୍ଥାନ ପତନ ଥାଏ, କିନ୍ତୁ ବଡ଼ କଥା ସେ କହୁଥିଲେ ଯେ ତାଙ୍କର ବିଗିନିଂରୁ ହିଁ ଲାଭ ହିଁ ଲାଭ, ଅର୍ଥାତ୍ କୌଣସି ବର୍ଷ ସେ ଲସ୍ ହୋଇନାହାନ୍ତି, ଲାଭରେ ତାଙ୍କ ବିଜନେସ୍ ଚାଲିଛି ଏବଂ ତାହା ତାଙ୍କୁ ପ୍ରେରିତ କରୁଛି ଆଗକୁ ବଢିବା ପାଇଁ। ବର୍ତ୍ତମାନ ଗୋଟିଏ କଲଚରରୁ, ଗୋଟିଏ କେଜ୍ରୁ ବର୍ତ୍ତମାନ ତିନିଟି କେଜ୍ ହେଲାଣି, ଆଗକୁ ତାକୁ ସେ ଆହୁରି ସମ୍ପ୍ରସାରିତ କରିବେ ବୋଲି ମଧ୍ୟ କହୁଛନ୍ତି। ଅନ୍ୟମାନେ ତ ଯୋଉମାନେ କେଜ୍ କଲଚର କରୁଛନ୍ତି ହୀରାକୁଦ ଡ୍ୟାମରେ ବଡ ବଡ ଆକାର କରୁଛନ୍ତି, ବଡ ବଡ ବିଜନେସ ମ୍ୟାନ ଯୋଉମାନେ ଅଛନ୍ତି ବା ଫାର୍ମ ଅଛନ୍ତି ସେମାନେ କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଗୋଟେ ଇଣ୍ଡିଭିଜୁଆଲ ଲେବୁଲରେ ଜଣେ ମହିଳା ନିଜେ ଏସବୁ ଆରମ୍ଭ କରିବା, ପାରିବାରିକ କାମ ସହିତ ଦୈନନ୍ଦିନ ତା ସହିତ ସମୟ ଦବା, ବିଜନେସ ପାଇଁ କାମ ଦବା, ଅନ୍ୟ ଲୋକମାନଙ୍କୁ ସେଥିରେ ନିୟୋଜିତ କରିବା ଏବଂ ଅନ୍ୟ ରାଜ୍ୟକୁ ତାକୁ ମାର୍କେଟିଂଟାକୁ ମଧ୍ୟ ଷ୍ଟ୍ରଙ୍ଗ କରୁଛନ୍ତି, ବିକ୍ରି ବଟା କୌଣସି ଅସୁବିଧା ହେଉନି, ଅର୍ଥାତ୍ ଅନ୍ୟ ରାଜ୍ୟକୁ ମଧ୍ୟ ପଠାଉଛନ୍ତି ସେ ବିକ୍ରି ବଟା କରିବା ପାଇଁ ଏବଂ ତା ସହିତ ଚାରା ଯୋଉ ମାଛ ଯାଆଁଳ ମଧ୍ୟ ସେ ମଧ୍ୟ କିଣୁଛନ୍ତି, ଖାଦ୍ୟ କିଣୁଛନ୍ତି। ତ ଏଇ ଯୋଉ ବିକ୍ରି ବଟା, ମାର୍କେଟିଂ ଏବଂ ପ୍ରଡକ୍ସନ ତିନିଟା ଭିତରେ ଜଣେ ଗୃହିଣୀ ହେଇକି ମଧ୍ୟ ଗୋଟେ ୱେଲ୍ ମ୍ୟାନେଜମେଣ୍ଟ କହିପାରିବା, ସନ୍ତୁଳିତ ଢଙ୍ଗରେ
ଠିକ ଅଛି ସଞ୍ଜୟ, ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧା ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ ସୁଜାତାଙ୍କ ସହିତ। ପରବର୍ତ୍ତୀ ସମୟରେ ପୁଣି ସଞ୍ଜୟ ଆପଣଙ୍କ ପାଖକୁ ଫେରିବୁ ଆମେ ତମାମ ଅପଡେଟ୍ ପାଇଁ। ପ୍ରଧାନମନ୍ତ୍ରୀ ମୋଦି ଆଜି ତାଙ୍କର ମନ୍ କି ବାତ୍ରେ କ'ଣ କହିଥିଲେ ଆପଣଙ୍କୁ ଶୁଣେଇ ଦେଉଛୁ।
ओडिशा के संबलपुर की सुजाता भूयान जी एक गृहिणी थी, लेकिन वो कुछ नया करके अपने परिवार की और मदद करना चाहती थी। इसलिए कुछ वर्ष पहले उन्होंने हीराकुंड रिजर्वायर में फिश फार्मिंग शुरू की। शुरुआती दिन उनके लिए आसान नहीं थे। मौसम में होने वाले बदलाव, मछलियों के खाने का प्रबंध और घर की जिम्मेदारियों के साथ संतुलन बनाने में जैसी कई चुनौतियां थी, लेकिन उनका हौसला अडिग था। केवल 2-3 वर्ष के भीतर उन्होंने अपने प्रयास को एक फलते फूलते बिजनेस में बदल दिया।